ପୁରା ଫ୍ରେଶ ରହିବୁ ହେଲା ଭିଡ଼ିଓ ହେଲା।
ହଉ।
ହଁ।
ବାକି ଖାଦି ଟିକେ ଫୁସ୍କି ହେଇଯାଇଛି।
Hello guys, welcome back to my YouTube channel. ମୁଁ ଆପଣଙ୍କର ଏକ୍ସପ୍ଲୋର ବୟ ନରେଶ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଦଶହରା ଦେଖିବା ପାଇଁ। ଆଉ ଆଜି ଆକ୍ଚୁଆଲି ଡେଟ୍ ହେଉଛି 3 ତାରିଖ। କାଲି ଆକ୍ଚୁଆଲି ଥିଲା ଆମର ଦଶହରା, କିନ୍ତୁ ଆମ ଟିକିରିରେ ବହୁତ ବର୍ଷା ହେବା ଯୋଗୁଁ ତାକୁ ଷ୍ଟପ୍ କରିକି ପୋଷ୍ଟପୋଣ୍ଡ କରାଯାଇଥିଲା ଆଜି ପାଇଁ। ତ ଆଜି ଏବେ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ। ଆଉ ମୋ ବହୁତ ଭଉଣୀ ବହୁତ ଜିଦ୍ଦି କରୁଛି ବୋଲି ମୁଁ ନେଇକି ଯାଉଛି, ଆଉ ଖାଲିଟାରେ ନେଉନି ମୁଁ ଆକ୍ଚୁଆଲି। ହେଲା କ'ଣ ମାନେ କରେଣ୍ଟ ଏଠି ଠିକ୍ସେ ରହୁନାହିଁ, ତ ପାୱାର ବ୍ୟାଙ୍କ ଗୋଟେ ମୋର ଦରକାର ଥିଲା। ମୋତେ ପାୱାର ବ୍ୟାଙ୍କ କିଣିଦେବି କହିଲାରୁ ମୁଁ ନେଇକି ଯାଉଛି। ଏବେ ସେ ରେଡ଼ି ହେଇଯାଇଛି, ତ ଆସିଲେ ଦୁଇ ଜଣ ଆମେ ମିଶିକି ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ଦେଖ, ଗାଡ଼ିରେ ଯାଉଛୁ ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନୂଆପଡ଼ା ଗାଡ଼ି ପାର୍କିଂ ଜାଗାରେ। ଆଉ ଏଇଠି ପୁରା ସୁବିଧା କରାଯାଇଛି ଗାଡ଼ି ପାର୍କିଂ କରିବାକୁ। ବର୍ତ୍ତମାନ ଯାଏ ତ କିଛି ପଇସା ପତ୍ର କିଛି ମାଗିନାହାନ୍ତି। ଆଉ ସେଇଠି ଆମର ରାବଣ ଦାହନ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ, ସେଇଠି ଯାଇକି ଆମେ ଦେଖିବା। ଆଉ ଏଇଠି ଆମ ବେଙ୍ଗ ଭାଇ ଆସିବେ ଏବେ ମୋତେ ରିସିଭ୍ କରିବାକୁ, ତ ଆମେ ସମସ୍ତେ ମିଶିକି ଯିବୁ ଏବେ। ଦେଖନ୍ତୁ କେମିତି ପୁରା ବାଣ ପୁରା ଜୋରସୋରରେ ଫାଟିବାର ଚାଲିଛି। ପୁରା ଗାଡ଼ି ଏଠି ପାର୍କିଂ କରାହେଉଛି। ରାବଣ ଦାହନ ଦେଖିବାକୁ ଲୋକମାନେ କେମିତି ଧାଉଁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଆଉ ବେଙ୍ଗ, ଭଲ ତ?
ଏକ ନମ୍ବର।
ହଁ? ଆମ ଭାଇଟା ଆସିକି ନୂଆପଡ଼ାରେ ଖେଳ କରୁଛି। ଆଉ ହେଲା अपन का इलाका है।
କରୁଛୁ। ଏ ଚା ଟିକେ ଦେଖା।
ହଁ, ସିଆଡ଼େ ଦେଖେଇବାକୁ ତ ମୁଁ ଆସିଛି, ଯିବା।
ଚାଲ।
ନୂଆପଡ଼ାର କିଛି ଏଭଳିଆ ଦୁର୍ଗା ପେଣ୍ଡାଲ ଏଇଠି ଲାଗିଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି।
ବସି ଦଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଟିକେ ଆଗକୁ ଯାଉଛି କି ଏବେ ରାବଣ ଦାହ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି ପୁରା।
ଫୁଲ ହେଇଗଲା, ପାଟି ପଡିଲା ଟିକେ। ଟୋଟି କାହିଁକି ପଡିଲା କି? ଟୋଟି ହୋ, ଟୋଟି ଟିକେ ପତଲା, ସିଆଡ଼ର ମୁଣ୍ଡ ଟିକେ ପତଲା, ଇଆଡ଼ର ମୁଣ୍ଡ ଅଛି, ସିଆଡ଼ର ମୁଣ୍ଡ ପତଲା। ଏ ନା ଏକା କେତେ ପର ବସ କାଲି କା ଏକା। ଫେର ଦେଖ, କିନ୍ତୁ ମୁଣ୍ଡ ପଡ଼ିଗଲା, ଦେଖ, ମରିଗଲା ସେ। ଦେଖ ରେ, ଆଇଲା।
ପାରିବି ନାହିଁ ରେ। ଧରଲ। ଏ ମୋର ଚୁନି ଗୁଡ଼ିଆ ନେଇଯାଇଛି।
ନାଇଁ।
ମରଲା ରେ। ଏବେ ଖାଲି କେକ୍ ଖାଇବା। ମୁଇଁ ଦେବି ଯାଇ ଆଇସ୍କ୍ରିମ ଖାଇକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାବଣ ଦାହନ ସରିଛି। ଆଉ ଆମେ ପ୍ରତିବର୍ଷ ଜେକେରେ ଦେଖୁଥିଲୁ, କିନ୍ତୁ ଏ ବର୍ଷ ଆମେ ନୂଆପଡ଼ାରେ ଦେଖିଲୁ।
ନୂଆପଡ଼ାରେ ତ ବହୁତ ଗହଳି ବା ଜେକେର 5-7 ଗୁଣ ଡବଲ ପୁରା ଗହଳି ହେଇଛନ୍ତି। ଆପଣମାନଙ୍କୁ ସେ ମୁଁ ଗହଳି ଦେଖାଉଛି, ଦେଖନ୍ତୁ କେମିତି ଗହଳି ଅଛନ୍ତି ଏଠି। ଆଉ ଆମ ବେଙ୍ଗ ଭାଇ ପୁରା ଏକ ନମ୍ବର ଏଠି ବୁଲୁଛନ୍ତି, ପୁରା ଆମକୁ ବି ବୁଲଉଛନ୍ତି। ଏସବୁ ଏରିଆରେ ପୁରା ପେଣ୍ଡାଲ ଲାଗିଛି, କିନ୍ତୁ ଲାଷ୍ଟ ଟାଇମ୍ ଅପେକ୍ଷା ଏ ବର୍ଷ ଟିକେ ବହୁତ କମ୍ ପେଣ୍ଡାଲ ଲାଗିଛି। ଯେମିତିକି ମାନେ ରାମଦୋଳି ହଉ କି ପିଲାମାନେ ଖେଳିବାଟା ହଉ, ବ୍ରେକ୍ ଡ୍ୟାନ୍ସ ହଉ, ସେସବୁ ମାନେ ମୀନା ବଜାର ଏ ବର୍ଷ କିଛି ଆଣିନାହାନ୍ତି ଏଠି, କିନ୍ତୁ ଲୋକ ବହୁତ ଜାଦା ଅଛନ୍ତି ଏଠି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପେଣ୍ଡାଲ ପୁରା ଦେଖାଉଛି କି କେଉଁଠି କ'ଣ ମିଳୁଛି। ଏଠି ଚାଟ୍ ବଗେରା ମିଳୁଛି ସବୁ, ଖାଲି ଖାଇବା ଫାଷ୍ଟଫୁଡ଼ ବଗେରା ଦୋକାନ ସବୁ ଅଛି ଏଠି ପୁରା। ଏ ପିଲାମାନେ ଖାଉଛନ୍ତି, ଆମକୁ ପଚାର କେମିତି ଲାଗୁଛି। ବାବୁ, କୋଉଠିରୁ ଆସିଥିଲୁ? କୋଉଠିରୁ ଆସିଥିଲୁ? ଯାତ୍ରା ଦେଖିଲୁ, କେମିତି ଲାଗିଲା? ହଁ, ବଢ଼ିଆ ଲାଗିଲା। ରାବଣ ପୋଡ଼ି ଦେଖିଲ କି ନାଇଁ?
ଦେଖିଲୁ।
ଦେଖିଲୁ ତ? ହଏ, ଭିଡ଼ିଓ ତୋର ପୁରା ଫେସ୍ ଆଇବୁ ହେଲା ଭିଡ଼ିଓ ହେଲା। ହଉ।
ଦେଖବା।
ଦେଖିଲୁ, ଏ ପୁରା ୟୁଟ୍ୟୁବ ଚ୍ୟାନେଲରେ ଆଇବୁ ସିନା ହେଲା।
ହଉ।
ହଉ। ଏଠି ପୁରା ଲାଗିଛି ମିଠାର ଭଣ୍ଡାର, ଏଠି ଲାଗିଛି ପୁରା ଚାରିଆଡ଼େ ସବୁ ଖାଇବା ଜିନିଷ ଖାଲି ଲାଗିଛି ଏଠି। ଆଉ ବୁଲାବୁଲି କରିବା ପାଇଁ ବହୁତ ଯଥେଷ୍ଟ ଜାଗା ଅଛି, କିନ୍ତୁ ପେଣ୍ଡାଲ ବେଶୀ ଲାଗିନାହିଁ, ପୁରା କାଦୁଅ କାଦୁଅ ହେଇଯାଇଛି। ଆଉ ନୂଆପଡ଼ା ଦଶହରା ବୁଲିବାକୁ ଆସିଥିଲ, କେମିତି ଲାଗୁଛି?
ନୂଆପଡ଼ା ଦଶହରା ମସ୍ତ ଲାଗୁଛି।
ହଁ।
ବାକି ଖାଦି ଟିକେ ଫୁସ୍କି ହେଇଯାଇଛି।
ଫୁସ୍କି ଯାଇଛି।
ତମର କଣ୍ଟେଣ୍ଟ ଭାଇ ସିଆଡ଼େ ଥିଲା।
କେମିତି ଲାଗୁଛି ଦେବ? ଖାଲି ଖାଇବା ପାଇଁ ଆସିଛୁ ନା ବୁଲିବା ପାଇଁ ଆସିଛୁ?
ଖାଇବା ପାଇଁ ଆସିଛୁ।
ହ୍ୟାଲୋ ଗାଇସ୍, ଇଏ ଆମର ଡାର୍ଲିଂ। ତୁ ଦେଓମାଳି ଯାଇଥିଲୁ ପରା?
Hi guys, how are you guys?
Hello guys, nice to meet you. Welcome back. ଭାଇ, ଲିଟରାଲି ମୋ ସାଙ୍ଗେ କ'ଣ ଅଛି ମୁଁ ନିଜେ ବି ଜାଣିପାରୁନାହିଁ। ଏବେ ବର୍ତ୍ତମାନ ମୋର ଚାବି ହଜି ଯାଇଛି, ବୁଲେଟ୍ ଚାବି। ଗାଇଜ୍, ଆମର ଯେମିତି ବୁଲିବାଟା ସରିଲାନି କି ମୋର ଚାବି ହଜିଗଲା। ଚାବି କି ବାଧା କଲି ମୁଁ ତ। ଯିଏ ବି ନାଇଁ କି ସେମିତି ଯାତ୍ରା ଜାଗାକୁ ଯିବ ନାଇଁ କି, ସମସ୍ତେ ଧ୍ୟାନ ରଖ, ପକେଟରେ ଯେଉଁ ଜିନିଷ ଧରିଛ ପୁରା ଜାଗ୍ରତ ରଖ, ନହେଲେ ମୋର ଭଳିଆ ହଇରାଣ ହେଇଯିବ। ତାପରେ ମୁଁ ମୋର ସାଙ୍ଗମାନେ ଥିଲା ବୋଲିକି ମୁଁ ବହୁତ କଷ୍ଟରେ ଆମେ ସେ ଗୋଟେ ପିକଅପ୍ ଡାକି ଗାଡ଼ି ସେଇଠି ଚଳେଇଲୁ। ଚାବି ତ ଖୋଜିଲୁ, ମିଳିଲା ନାହିଁ ଚାବି। ଆଉ ଏମିତି କେୟାରଲେସ୍ ହେବ ଯଦି ବହୁତ ପ୍ରୋବ୍ଲେମରେ ପଡ଼ିହେବ। ତ ଦୟାକରି ନାଇଁକି ତମେମାନେ କିଏ ବି ଏମିତି କେୟାରଲେସ୍ ହୁଅ ନାହିଁ ମୋର ଭଳିଆ, ନାଇଁ ବୋଲେ ଏମିତି ଚାବି ଲକ୍ ହେଇଯିବ, ପରେ ବହୁତ ହଇରାଣ ହେବ। ତାପରେ ଆମେ ଗାଡ଼ି ଡାକିକି ସବୁ ଲୋଡ଼ କଲୁ।
ଆରେ ବେଣ୍ଡ କର ରେ, ହେବ ନାହିଁ।
ନାଇଁ, ଆମେ ଚଢ଼ିଦେବୁ।
ପାଚ ଆଡ଼େ ପଡ଼ିଯିବ। ହଁ,
ପଡ଼ିଯିବ, ଧରିକି ଟାଣି।
ନାଇଁ, ଆଗାଡ଼େ ଗେଟର।
ତାପରେ ଗୋଟେ ସାଙ୍ଗ ପିଲା ଘରେ ନେଇକି ଆମେ ଗାଡ଼ି ରଖିଦେଲୁ, କାହିଁକି ନା ମୋର ଗୋଟେ ଦୁସରା ଚାବି ନେଇକି ରାୟଗଡ଼ା ରଖିଥିଲି, ସେଟା ପାଇଁ ବୋଲି ସେଠି ନେଇକି ଆମେ ଘରେ ରଖିଦେଲୁ ତାଙ୍କ ଘରେ। ହାଇ ଗାଇସ୍। ତ ଫ୍ରେଣ୍ଡସ୍, ମୁଁ କାଲି ରାତିରେ ମୋ ଗାଡ଼ିର ଚାବି ହଜି ଯାଇଥିଲା, ଏବେ ସକାଳେ ଖୋଜିବା ପାଇଁ ଆସିଛି। ଦେଖାଯାଉ ମିଳୁଛି କି ନାହିଁ। ଆମେ ସେଠି ବହୁତ ଆକ୍ଚୁଆଲି ଚାବି ଖୋଜିଲୁ ସକାଳେ ଯାଇକି, ଫିର୍ ବି ବୋଲେ କାଳେ ମିଳିପାରେ ବୋଲିକି ମୋ ବାପା କହିଲେ, ଆଉ ମୋର ଜୁଇଁ ବି ଯାଇଥିଲେ ମୋ ସାଙ୍ଗରେ। ଆମେ ଯାଇକି ବହୁତ ଖୋଜାଖୋଜି କଲୁ, ବଟ୍ ଚାବି କୁଆଡ଼େ ମିଳିବ ଏତେ ଭିଡ଼ରେ, ପୁଣି ବର୍ଷା ହେଇଥିଲା, କାଦୁଅ ହେଇଥିଲା। ତ ଲାଷ୍ଟରେ ଆମର ହୋପ୍ ସରିଗଲା ଆଉ ଚାବି ଖୋଜି ବି ପାରିଲୁ ନାହିଁ। ତାପରେ ମୁଁ ପଳେଇ ଆସିଲି ରାୟଗଡ଼ା। ତ ଗାଇସ୍, ବର୍ତ୍ତମାନ ମୁଁ ରାୟଗଡ଼ା ଘରକୁ ଆସିଲି ଆଉ ବର୍ତ୍ତମାନ ମୁଁ ଚାବି ରୁମ୍ରୁ କାଢ଼ିବି। ଚାବି ଗୋଟେ ରଖିଥିଲି ମୁଁ। ତ ଫ୍ରେଣ୍ଡସ୍, ଚାବି କାଢ଼ିଲା ପରେ ମୁଁ ପଳେଇଲି ସିଧା ଟିକରି। ଆଉ ଜଲ୍ଦି ଜଲ୍ଦିରେ ବ୍ୟସ୍ତରେ ମୁଁ ଟିକେ ଭିଡ଼ିଓ ବନେଇ ପାରିଲି ନାହିଁ, କାହିଁକିନା ସେ ଘରୁ ଯେଉଁଠି ରଖିଥିଲି ଗାଡ଼ି କାଢ଼ିଲା ବେଳକୁ। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋ ଭଳିଆ କିଏ କେୟାରଲେସ୍ ହେବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ମାଝିଗୌରାଣୀ, ଓମ୍ ନମଃ ଶିବାୟ।